ଭଲ ଲାଗୁନି ଭାରତ, ଦେଶ ଛାଡ଼ିବାକୁ ଭାରି ମନ। ମୁମ୍ବାଇ ଛାଡ଼ି ଲଣ୍ଡନରେ ରହିବାକୁ ଚାହୁଁଛନ୍ତି କି ଅମ୍ବାନୀଙ୍କ ପରିବାର? ଚଳିତ ବର୍ଷ ଲଣ୍ଡନର ନୂଆ ଘରେ ଅମ୍ବାନୀ ପରିବାର ଦୀପାବଳି ପାଳନ କରିବା ପରେ ଏମିତି ଚର୍ଚ୍ଚା ଜୋର ଧରିଛି। ଆସନ୍ତା ବର୍ଷ ଏପ୍ରିଲରେ ମୁକେଶ ଅମ୍ବାନୀଙ୍କ ପରିବାର ଲଣ୍ଡନରେ ରହିବାର ଯୋଜନା କରିଥିବା କୁହାଯାଇଥିଲା। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଏବେ ଜାଣନ୍ତୁ ପୁରା ଘଟଣାଟି କ'ଣ। ଲଣ୍ଡନର ବକିଂହାମସାୟାରର ଷ୍ଟୋକ୍ ପାର୍କରେ ଏକ ବଙ୍ଗଳା କିଣିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ତଥା ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। 300 ଏକର ପରିମିତ ଅଞ୍ଚଳରେ ଥିବା ଏହି ବଙ୍ଗଳାର ମୂଲ୍ୟ ପ୍ରାୟ 592 କୋଟି ଟଙ୍କା। ଲଣ୍ଡନର ଏହି ଆରିଷ୍ଟୋକ୍ରାଟ ବଙ୍ଗଳାରେ 49ଟି ବେଡରୁମ୍, ଗୋଟିଏ ଛୋଟ କାଟିଆ ହସ୍ପିଟାଲ ରହିଛି। ଆଉ ବଙ୍ଗଳା ବାହାରେ ରହିଛି ପାର୍କ, ଗଲ୍ଫ ପଡ଼ିଆ, ଏକ ଛୋଟ ଜଳାଶୟ। ମୁକେଶ କିଣିଥିବା ଏହି ବଙ୍ଗଳାଟି ଦିନେ ଜେମ୍ସ ବଣ୍ଡଙ୍କ ହଲିଉଡ୍ ଫିଲ୍ମରେ ବି ସ୍ଥାନ ପାଇସାରିଛି। ଚଳିତ ଦୀପାବଳିରେ ଅମ୍ବାନୀ ପରିବାର ଏହି ନୂଆ ଘରେ ଉତ୍ସବ ପାଳନ କରିଛନ୍ତି। ଆସନ୍ତା ବର୍ଷ ଏପ୍ରିଲରେ ସେମାନେ ଲଣ୍ଡନ ଯିବାର ଯୋଜନା କରିଛନ୍ତି। ଲକଡାଉନ ସମୟରେ ମୁମ୍ବାଇର ଆଣ୍ଟିଲିଆ ଘରେ ରହି ମୁକେଶଙ୍କ ପରିବାର ଦିନ କାଟିଥିଲେ। ଆଣ୍ଟିଲିଆ ଏକ ବିଶାଳ ଘର ହେଲେ ମଧ୍ୟ ଏଠାରେ ପ୍ରାକୃତିକ ପରିବେଶ ନାହିଁ। ତେଣୁ ଅମ୍ବାନୀ ଏକ ନୂଆ ଘର କିଣିବା କଥା ଚିନ୍ତା କରି ଲଣ୍ଡନରେ ଘର କିଣିବାକୁ ବାଧ୍ୟ ହୋଇଥିବା ମିଡ୍ ଡେରେ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ଭାରତ ଛାଡ଼ି ବ୍ରିଟେନରେ ରହିବା ଖବର ପ୍ରସାରିତ ହେବା ପରେ ସ୍ପଷ୍ଟୀକରଣ ରଖିବାକୁ ବାଧ୍ୟ ହୋଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଅମ୍ବାନୀ ପରିବାର ଲଣ୍ଡନରେ ରହିବା ନେଇ ପ୍ରକାଶିତ ଖବରରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏମିତିକି ରିଲାଏନ୍ସ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କିମ୍ବା ତାଙ୍କ ପରିବାର ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ରହିବାକୁ ଯୋଜନା କରିନାହାନ୍ତି। ଲଣ୍ଡନର ଏହି ଐତିହ୍ୟ ସମ୍ପତ୍ତିକୁ ଏକ ପ୍ରମୁଖ ଗଲ୍ଫ ଫିଲ୍ଡ ଏବଂ ସ୍ପୋର୍ଟିଂ ରିସୋର୍ଟର ରୂପ ଦିଆଯିବା ନେଇ ଯୋଜନା ରହିଛି ବୋଲି କୁହାଯାଉଛି। ତେବେ ଲଣ୍ଡନ ବଙ୍ଗଳାଟି ମୁକେଶଙ୍କ ଦ୍ୱିତୀୟ ଘର ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅମ୍ବାନୀଙ୍କ ବାରମ୍ବାର ବିଦେଶ ଯାତ୍ରାକୁ ନେଇ କମ୍ପାନୀ ପକ୍ଷରୁ କିଛି କୁହାଯାଇ ନାହିଁ। Bureau report, OTV.